2018 ମସିହା ତୁଳନାରେ 2019 ମସିହାରେ ଧର୍ଷଣ ମାମଲା ଅପେକ୍ଷାକୃତ କମ୍ ପଞ୍ଜୀକୃତ ହୋଇଛି। ଗତବର୍ଷ ତୁଳନାରେ ଏହା 5.9 ଭାଗ ହ୍ରାସ ପାଇଛି ଏବଂ ଆମ ରାଜ୍ୟରେ ମହିଳାମାନଙ୍କ ବିରୁଦ୍ଧରେ ଏବଂ ନାବାଳିକାମାନଙ୍କ ବିରୁଦ୍ଧରେ ଘଟୁଥିବା ସମ୍ବେଦନଶୀଳ ଏବଂ ଜଘନ୍ୟ ଅପରାଧ ଗୁଡ଼ିକୁ ସଫଳତାର ସହ ପରିଚାଳନା କରିବା ନିମନ୍ତେ ଏହି ମାମଲା ଗୁଡ଼ିକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯାଇଛି। ଏହାର ପରିଚାଳନା ନିମନ୍ତେ ଇନଭେଷ୍ଟିଗେଟିଂ ଅଫିସର ଏବଂ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ଦିଆଯିବା ସହ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଉଛି। ଅନୁଗୁଳ ଜିଲ୍ଲାରେ ହୋଇଥିବା ନାବାଳିକା ବଳାତ୍କାର ଘଟଣାରେ ମାମଲା ରୁଜୁ କରାଯାଇ ଅନୁସନ୍ଧାନ ଜାରି ରହିଛି ଏବଂ ଆସାମୀକୁ ଗିରଫ କରାଯାଇଛି। ଭବାନୀପାଟଣାରେ ଥିବା ପ୍ରୟାସ ଶିଶୁ ଯତ୍ନ କେନ୍ଦ୍ରର ହୋଇଥିବା ଯୌନ ନିର୍ଯାତନା ଅଭିଯୋଗରେ ଭବାନୀପାଟଣା ଟାଉନ ଥାନାରେ କେସ୍ ରୁଜୁ ହୋଇଛି ଓ ଅନୁସନ୍ଧାନ ଚାଲିଛି ଏବଂ ଏଥିରେ ସମ୍ପୃକ୍ତ ଆସାମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।